ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଚାଲନ୍ତୁ, କାଲି ଆମର ଯେଉଁଟା ଅଧୁରା ଥିଲା, ଆଜି ଆମେ ସେଟାକୁ ପୂରଣ କରିବା। ମୁଁ ଆପଣମାନଙ୍କୁ କହିଥିଲି ଯେ ଚାଲନ୍ତୁ, ମୁଁ ଉପରକୁ ଯାଇକି ଦେଖାଉଛି ଇଟା ଯୋଡ଼ି, କିନ୍ତୁ କାଲି ଆମେ ଦେଖେଇ ପାରିଲୁନି। କାଲି ତ ଆପଣମାନଙ୍କୁ ମୁଁ କହିଥିଲି ଆମେ କେତେ ଟେନସନ୍ରେ ଥିଲେ, ତ ସେଥିପାଇଁ ଆମେ ଦେଖେଇ ପାରିନଥିଲି ମୁଁ। ତ ଠିକ୍ ଅଛି, ଚାଲନ୍ତୁ, ଆଜି ଆପଣମାନଙ୍କୁ ପୁରା କ୍ଲିଅର୍ ଦେଖେଇବି କେମିତି ପ୍ରୋସେସ୍ରେ ଆମେ ଦିନ ସାରା କ'ଣ କାମ କରୁଛୁ, ସବୁକିଛି ଆପଣମାନଙ୍କୁ ପୁରା କ୍ଲିଅର୍ ଦେଖେଇବି। ବର୍ତ୍ତମାନ ସମୟ 9ଟା ବାଜିଲା। ଇଟା ଫିଟା ବି ସେପଟେ ଆମର ବୁହାବୁହି ସରିଗଲାଣି। ଦେଖନ୍ତୁ, ଦେଖିପାରୁଛନ୍ତି, ଆମର ସେପଟେ ଇଟା ପୁରା ବୁହାବୁହି ସରିଲାଣି। ଆଉ ଝାଡ଼ିଆ ଆଜି ତା ଦାୟିତ୍ୱ ନେଇଛି, ମସଲା ଗୋଳେଇବ। କାଲି ଯେଉଁ ଇଟା ମାନେ ଭାଡ଼ା ଉପରେ ଇଟା ଜୁଡ଼ୁଥିଲା, ତାରପରେ ଆଜି ମାନେ ପ୍ରବଳ ଦେହ ବଥା। ଦେହ ନା ଗୋଡ଼ ନା ହାତ ବଥା ବେ?
ହାତ, ହାତ।
ହାତ ତାର ମାନେ ଏଇ ଆଙ୍ଗୁଳିଟା ନା ତାର ପୁରା ନାହିଁ, ମାନେ ଇଟା ଯୋଡ଼ି ଯୋଡ଼ିକା ଏଇ ଆଙ୍ଗୁଳିଟା ଏଠି ପୁରା କଣା ହେଇଯାଇଛି, ହେଲା କି? ତ ସେଇଥିପାଇଁ ତାକୁ ଦିଆହେଇଛି ଡିପାର୍ଟମେଣ୍ଟ, ମସଲା ଗୋଳେଇବ। ମସଲା ଗୋଳେଇ ସାରିଲା ପରେ ସେ ଉପରକୁ ଯିବ, ଇଟା ଜୁଡ଼ିବ। ଆଉ ଦାସକୁ ଦେଖିପାରୁଥିବ, ଦାସ ତା ଦେହ ହାତ କୁଣ୍ଡା କୁଣ୍ଡି କରିଦେବାର ପୁରା ବ୍ୟସ୍ତ ଅଛି ସିଏ। ତୁ ଏ ଦାସିଆ, ତୁ ଆଜି କେତେ ଖାଇଛୁ କି? ବହୁତ ପେଟଟା ଦେଖିପାରୁଛୁ ନା? ଟୁ ଟୁ ଟୁ। ଠିକ ଅଛି। ଆଉ ଆମ ଶିବକୁ ଦେଖିପାରୁଥିବେ, ସିଏ ପୁରା ଶାନ୍ତଶିଷ୍ଟ ପିଲା ଭଳିଆ ଠିଆ ହେଇଛି, କିନ୍ତୁ ତାର ଭିତରଟା ଅଲଗା, ଉପରଟା ଗୋଟେ ଅଲଗା। ଉପରେ ଦେଖିପାରୁଛନ୍ତି ଏଇଭଳିଆ ତ, କିନ୍ତୁ ଭିତରେ ପୁରା ବହୁତ ଡେଞ୍ଜରସ୍ ସିଏ।
ଆମେ ଦେଖିବା ଅଛି ସାଢେ ଛୁଆ ଗୁଳେଇ ଦେଲା ପରେ ତାପରେ ମୋ ଦାୟିତ୍ୱ ରହିବ ସେଠି। ଇଟା ବଢିବା, ମସଲା ଯୋଗେଇବା ଆଉ।
ଠିକ ଅଛି। ତମେ ବର୍ତ୍ତମାନ ଇଟା ବୋହିବ ନା? ହଉ ଚାଲ, ଇଟା ବୋହା ବୋହି ସେପଟେ ଚାଲିବ, ମସଲା ଗୋଳା ଗୋଳି ଚାଲିଛି। ତାପରେ ରେଡ଼ି ହେଇସାରିଲା ପରେ ଆମେ ଡାଇରେକ୍ଟ ଯିବା ଉପରକୁ। ଏଇପଟ ଆମର ବାକି ଅଛି, ଦେଖିପାରୁଥିବେ, ଏପଟ ବାକି ଅଛି। ଆଉ ଏପଟଟା ପାଞ୍ଚ ପାଟ, ପାଞ୍ଚ ପାଟ ନା ଛଅ ପାଟ ଅଛି ବେ? ନଅ ପାଟ, ନଅ ପାଟ ନା ନଅ ପାଟ ବାକି ଅଛି। ତାପରେ ଆମେ ଏଇଟା ଯୋଡ଼ିବା ଏପଟ। ଆମେ ଆଜି ଏପଟ ସେପଟ ଦୁଇ ପଟ ସାରା ଆମେ ଆଜି ପୁରା ଫାଇନାଲ୍ କରିବା। ଓକେ, ଫାଇନାଲ୍ କରିବା ମାନେ ଆଜି ପୁରା ଦାୟିତ୍ୱ ଆମର ଯେ ଏତିକି ଆମକୁ ସାରିବା ପାଇଁ ପଡ଼ିବ। କାହିଁକି ନା ତ ଏଠି ଆମର କେତେ ଇଟା ଲାଗିବ? ପାଖାପାଖି 800 ଇଟା ଲାଗିବ। ତ 800 ଇଟା ଆମେ ଯୋଡ଼ି ପାରିବାନି ଯଦି, ଆଉ ତାହେଲେ ଖାଲିଟା ଆମେ କାମ କରିବା କେନେ? ଠିକ୍ ନା ଭୁଲ କହ? 800 ଇଟା ଗୋଟେ ଆମେ ଗୋଟେ ଦିନ ଯୋଡ଼ି ପାରିବାନି, ପୁଣି ଭାଡ଼ା ଉପରେ, ହେଲା କି? ଭାଡ଼ା ଉପରେ ଆମେ 800 ଇଟା ଆଜି ଯୋଡ଼ିବା। ତ ଏପଟେ ଦେଖିପାରୁଥିବେ, ଇଟା ବୁହା ବୋହି ଚାଲିଛି, ଦେଖନ୍ତୁ।
ଢାଳି ଦେ।
କିଏ ଢାଳୁଛୁ? ଆମର ବା ଶଗଡ଼ା ଗୋଟେ ରେଡ଼ି କରିଦେବେ। ଶଗଡ଼ା ତ ଅବସ୍ଥା ନାହିଁ ନା କିଛି ହେଇ। ଠିକ୍ ଅଛି, ଚାଲ। ଆଉ କେତେ ଇଟା ଅଛି? ଆଚ୍ଛା, ଏତିକି ଅଛି ତ ଦିଅ ଏତିକି ଆଉ ବହିଦେବା, ତାପରେ ଯାଇକି ଷ୍ଟାର୍ଟ କରିବା ଯୋଡ଼ି ଆଉ ନା କି? ଏପଟେ ଏତିକି ଆମର ଯୋଡ଼ା ହେଇଥିଲା, ଦେଖିପାରୁଥିବେ, ଏତିକି ଆମର ଯୋଡ଼ି ହେଇଥିଲା, ହେଲା। କେତେ ପାଟ ହେଇଥିଲା? 1, 2, 3, 2, 6 ପାଟ ହେଇଥିଲା। ଆଉ 9 ପାଟ ଏଇଟା ବାକି ଅଛି। ଏପଟ 9 ପାଟ ବାକି ଅଛି। ଆଉ ସେପଟ ଦେଖିପାରୁଛନ୍ତି ନା, ଭିତରେ ସେପଟ ସାଇଡ଼ଟା, ଯେଉଁ ଆଡ଼ୁଆ ସାଇଡ଼ଟା, ସେଇଟା ଆମର 15 ପାଟ ବାକି ଅଛି, ହେଲା। 15, ଇଏ 9, ଠିକ୍ ଅଛି। ସେଇଥିପାଇଁ ଆମର ଏକାଳେ ମସଲା ପୁରା ଗୋଳି ଦିଆଯାଇଛି। ଦେଖନ୍ତୁ, ମସଲା ପୁରା ପର୍ବତ ଭଳିଆ କାଣ୍ଡି କରିଦିଆଯାଇଛି। ହେଇ ଝାଡ଼ିଆ, ସରିବ ତ ମସଲା ଆଜି? ଏତିକି ବେଶୀ ହେଇଯିବ ନା? ଆଉ ଖାଲିଟା ଗୋଳେଇଲ କେନ ଏତେକା? ଏ ପ୍ଲାନ୍ ସବୁ କାର?
ଦାସ, ଦାସ।
ଦାସ, ତୋ ପ୍ଲାନ୍ କି ବେଟା? ତୁ ଏତେ ମସଲା ତା ବୋଲି ଗୋଳେଇବୁ ନା? ହବନି ତ? ହଉ, ଠିକ୍ ଅଛି, ଦେଖିବା। ହେଇ ଆରାମସେ ରଖ ସେଠି। ଠିକ୍ ଅଛି। ଇଟାର ବି ପୁରା ପାଣି ମାରିକି ପୁରା ରେଡ଼ି କରିଦିଆ, ଦେଖିପାରୁଥିବେ। ଆଉ ଶୁଖିଲା ଇଟା ଜୁଡ଼ିନେ ତ ଆପଣମାନେ ଜାଣିଥିବେ, ମାନେ ସେଟିଂ ଏତେ ବରାବର ହେବନି। ତ ସେଇଥିପାଇଁ ଆମର ଇଟାର ବି ପୁରା ପାଣି ଦେଇକି ପୁରା ଭଲସେ ରସ କରିଦିଆଯାଇଛି। ଆଉ ମସଲା ବି ଟିକେ ରସୁଆ କରିବା। ଆଉ ଇଟା ଯୁଡ଼ି କଲାବେଳେ ଆପଣମାନେ ସବୁବେଳେ ମସଲା ଟିକେ ପାଣିଆ କରିବେ, ମାନେ ବୁଝିପାରୁଛନ୍ତି, ରସୁଆ କରିବେ। ଆଉ ଇଟାର ପାଣି ଦେଇକି ଇଟାଟାକୁ ପୁରା ଭେଦେଇକି ରଖିବେ, ହେଲା କି? ଶୁଖିଲା ଇଟା ଟୋଟାଲ୍ ଜୁଡ଼ିବେ ନାହିଁ। ଆମର ଦେଖିପାରୁଥିବେ, ସେଠି ଯେଉଁ ଲାଟ ମାରା ହେଇଥିଲା ଇଟା କାଣ୍ଡିଟା, ସେଇଟା ଆମର ଡାଇରେକ୍ଟ ପୁରା ସେଠି ଦେଇଦେଲୁ ପାଣି, ପୁରା ଭେଦି ଯାଇ ଦେଖନ୍ତୁ, ପୁରା ଓଦା ଅଛି। ଆଉ ତଳକୁ ଏଇଆ ଶୁଖିଲା ବାହାରିଛି, ତଳକୁ ଥିଲା ବୋଲି ନା? ଠିକ୍ ଅଛି, ଆଉ ଥରେ ପାଇପ୍ରେ ପାଣି ଦେଇଦେବା ଆଉ।
କାଣ୍ଡିର ପାଣି ପୁରା ଫୁଲ ଯିବନି ନା?
ହଁ, ନିହାତି। ଠିକ୍ ଅଛି, ହେଇଗଲା। ମୁଁ ପାଣି ଚଲେଇଦେମି କି? ଚାଲ, ବର୍ତ୍ତମାନ ଯିବା, ପାଣି ଫାଣି ଚଲେଇଦେବା। ଦାସିଆ, ପାଇପ୍ଟା କାହିଁ? ତ ବର୍ତ୍ତମାନ ସାଙ୍ଗମାନେ, ଆମର ପାଣି ଫାଣି ପୁରା ଦିଆ ରେଡ଼ି ହେଇଗଲାଣି। ଆଉ ଇଟାର ବି ପୁରା ପାଣି ଦେଇଦେଇଛି। ଆଉ ମସଲାଟା ଚାଲନ୍ତୁ ଦେଖିବା, ଆମେ ପାଣି ଦେଇକି ମାନେ କିଭଳିଆ ପ୍ରସ୍ତୁତି ଆମେ କରିଛେ, ହେଲା କି? ଦେଖନ୍ତୁ, ଦେଖିପାରୁଛନ୍ତି, ମସଲାଟାକୁ ଆମେ ପାଣି ଏଭଳିଆ ପ୍ରୋସେସ୍ରେ ଦେଇଛୁ, ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଛି। ଆଉ ବେଶୀ ପାଣିଆ କରିବାର ନାହିଁ। ମାନେ ପାଣିଆ ମାନେ କ'ଣ, ମୁଁ କହିଥିଲି ଆପଣମାନେ ଟିକେ ରସୁଆ କରିବେ, ଶୁଖିଲା କରିବେନି। ଇଟା ଯୁଡ଼ି ଯେହେତୁ ହେଉଛୁ, ଆଉ ଆମର ଇଟା ଯୁଡ଼ିର ମସଲାର ରେସିଓ ହେଲା 6:1, ମାନେ 6 କଡ଼ା ବାଲି, କଡ଼େ ସିମେଣ୍ଟ। ମାନେ ଏଇଟା ଆମର 10 ଇଞ୍ଚିଆ ଯୁଡ଼ି। 10 ଇଞ୍ଚିଆ ଯୁଡ଼ି ପାଇଁ ଆମର 6:1। ଯଦି ଆମେ 5 ଇଞ୍ଚିଆ ଜୁଡ଼ିବା, ତାହେଲେ 5:1। ଏଟା ହେଲା ଆମର 10 ଇଞ୍ଚିଆ ଯୁଡ଼ି, ସେଥିପାଇଁ ଆମର 6:1ର ପୁରା ମସଲା ଗୁଳି ଦିଆ। ଦେଖିପାରୁଥିବେ, ଆମର ଦାସ ପୁରା ରେଡ଼ି। ଦାସ ରେଡ଼ି। ତ ବର୍ତ୍ତମାନ ଆମର ଝାଡ଼ିଆ ପୁରା ଉପରକୁ ପଳେଇ ଯାଇଛି। ମୋ ସିନ୍ ଅଛି। ଦାସ ତ ଆଜି ପୁରା ସିଏ ଆଉ ଯିବନି ଉପରକୁ, ହେଲା। ତ କାଲି ଯାଇଥିଲା, ଟିକେ ଫାଙ୍କା ପାଇଥିଲା, ଚାଲି ଯାଇଥିଲା। ଆଉ ଦାସ।
ତ ଠିକ୍ ଅଛି ସାଙ୍ଗମାନେ, ଚାଲ ଉପରକୁ ଯିବା। ଆଉ ଉପରକୁ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି କିଭଳିଆ ପ୍ରୋସେସ୍ରେ ଝାଡ଼ିଆ ଆଉ ମୁଁ ଆଜି କିଭଳିଆ ପ୍ରୋସେସ୍ରେ ଦୁଇପଟ କାନ୍ଥ ଆମକୁ ତ କମ୍ପ୍ଲିଟ୍ କରତେ ହେବ, ମୁଁ ଆପଣମାନଙ୍କୁ କହିଲି। ତ ଜମା ବି ଲେଟ୍ କରିବାନି, ଉପରକୁ ଯାଇକି ଆମେ କାମ ପୁରା ଷ୍ଟାର୍ଟ କରିଦେବା। ଚାଲ। ଝାଡ଼ିଆ ତ ଉଠିଗଲାଣି ନାହିଁ, ମୁଁ ଉଠିବି। କେ ବାଟେ ଉଠିମି ବେ? ଅନ୍ଧାର ଦୁଶୁଛୁ। କେ ପଟେ ଉଠିମି ଝାଡ଼ୁ? ଏ ବାଟେ ଚାଲ। ସିଡ଼ି ନା ଦେଖିପାରୁଥିବେ ପୁରା ଏଇଠି ମୁଁ ଏଇଭଳିଆ ପ୍ରୋସେସ୍ରେ ମୁଁ ଏଇଠି ଉଠିବି। ହେଇ ଡେଇଁଚା ଡେଇଁଚା, ଠିକ୍ ଅଛି। ତ ଖାଲି ଦେଖିଦିଅ ମୁଁ କେରକମ ଉଠୁଛି ପ୍ରୋସେସ୍, ଦେଖିପାରୁଛନ୍ତି? ଅଲଗା ରେଟ୍ର ଅଛି, କିନ୍ତୁ ମୁଁ ଉଠୁଛି ହେଲା। ଠିକ୍ ଅଛି, ଚାଲ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ପୁରା ଉପରକୁ ଚାଲି ଆସିଛି। ଦେଖନ୍ତୁ, ଉପରକୁ ପୁରା ପଳେଇ ଯାଇଛି ହେଲା। ଏଇଟା ଆମର ତ ଯୁଡ଼ି ହେଇଥିଲା, କାଲି ଯୁଡ଼ିଥିଲେ ଦାସ ଆଉ ଆମର ଝାଡ଼ି ଆସି, ଦେଖିପାରୁଥିବେ ସପାଟ ଯୁଡ଼ିଥିଲେ। ଏଇଟା ଆଉ ଜଏଣ୍ଟ ମାରିବା ପାଇଁ ମସଲା ଆମର ହେଲାନି, ପୁରା ମାରିପାରିଲେନି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଏଇ ଝାଡ଼ିଆ ଷ୍ଟାର୍ଟ କରିସାରିଲାଣି। ଝାଡ଼ିଆ ଷ୍ଟାର୍ଟ, ଚାଲ। ଆଗେ ଏଇଟା ଆମେ ଜଏଣ୍ଟ ମାରିବା, ତାପରେ ୟା ଉପରେ ଆମେ କିଭଳିଆ ପ୍ରୋସେସ୍ରେ ଇଟା ବସଉଛୁ ଆପଣମାନଙ୍କୁ ପୁରା କ୍ଲିଅର୍ ଦେଖେଇବା ହେଲା। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କହିଥିଲି ତ ଯୁଡ଼ି ଷ୍ଟାର୍ଟ କଲେ ଦେଖେଇବି, କିନ୍ତୁ କାମ ବ୍ୟସ୍ତ ଭିତରେ ଆପଣ ତ ଜାଣିଥିବେ, କାମ ଷ୍ଟାର୍ଟ ହେଇଯିବ ମାନେ ଗୋଟେ ଦେହକୁ ପୁରା ଅଲଗା ପାୱାର ଆସିଯାଏ। ତେଣୁ ଆଉ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ତ ଦେଖନ୍ତୁ, ଆମର ସେଇଭଳିଆ ପ୍ରୋସେସ୍ରେ ଆମେ ଦେଖନ୍ତୁ, 1, 2, 3, 4। ତଳେ ତ ଆମର କାଲି ଛପାଟ ଯୁଡ଼ି ହେଇଥିଲା, ତ ବର୍ତ୍ତମାନ ପୁରା ଚାରିପଟ ଆମର ଯୁଡ଼ି ସରିଯାଇଛି। ତ କ'ଣ ଭଳିଆ ପ୍ରୋସେସ୍ରେ ଆମେ ଯୁଡ଼ୁଛୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଦେଖିପାରୁଛନ୍ତି, ଏଇପଟଟା ଯେଭଳିଆ ପ୍ରୋସେସ୍ରେ ଆମର ଯୁଡ଼ି ହେଇଛି, ତ ସେଇଭଳିଆ ଲେବୁଲରେ ଆମେ ଯୁଡ଼ି ଯୁଡ଼ି ଚାଲିବା ହେଲା କି। ଏଇଟା ଆମର ଯେ ଲେବୁଲରେ ଯୁଡ଼ି ହେଇଛି, ଆମେ ଏଇ କାନ୍ଥଟାକୁ ବି ସେଇଭଳିଆ ଲେବୁଲରେ ଆମେ ଯୁଡ଼ି ଯୁଡ଼ି ଚାଲିବା, ଠିକ୍ ନା ଭୁଲ? ଏପଟେ ଆମର ଯେତିକି ହିସାବରେ ମସଲା ଲାଗିଛି, ଆମେ ଏ କାନ୍ଥଟାକୁ ବି ସେଇଭଳିଆ ହିସାବରେ ଆମେ ମସଲା ଦେବା, ବେଶୀ ଦେବାନି କି କମ୍ ଦେବାନି, ଠିକ୍ ଅଛି। ତ ଚାଲନ୍ତୁ ଦେଖନ୍ତୁ, ଆମର ଏପଟ ସାଇଡ଼୍ରେ ଆମେ ଫାଷ୍ଟ ଆମେ ତିନି ପା ଲଗେଇଛୁ, ତାପରେ ଗୁଟିକା ଲଗେଇଛୁ, ଠିକ୍ ଅଛି। ଆରପଟ ଦେଖନ୍ତୁ, ଝାଡ଼ିଆ କ'ଣ ଲଗେଇଛୁ? ତିନି ପା ଗୁଟିକା। ସିଏ ବି ସେପଟ ସେଇଭଳିଆ ତିନି ପା ଗୁଟିକା ଲଗେଇଛି, ମୋର ବି ଏପଟ ତିନି ପା ଗୁଟିକା ଲାଗିଛି ହେଲା। ତାପରେ ଆମେ କ'ଣ କରିବା? ପ୍ରଥମେ ଆମେ ଭଲସେ ପୁରା ଭଲ ଭାବେ ଦୁଇ ସାଇଡ଼୍ରେ ଆମେ ମସଲା ମେଲେଇ ଦେବା। ଦେଖନ୍ତୁ, ସେପଟରେ ବି ଝାଡ଼ିଆ ମେଲେଇ ଦେଇଛି, ମୋର ଏପଟରେ ବି ପୁରା ମସଲା ମେଲେଇକି ଆମେ ଇଟା ବସି ଦେଇଛେ ହେଲା। ଏଠି ତିନି ପା ଲାଗୁ କି ପାକିଆ ଲାଗୁ, ଆମର ଏଠି ତିନି ପା ଲାଗୁଛି, ଆମେ ତିନି ପା ଦେଇଛେ। ଆପଣମାନଙ୍କର ଯଦି ପାକିଆ ଲାଗୁଥିବ, ତାହେଲେ ଆପଣମାନେ ବି ପାକିଆ ଦେବେ ହେଲା କି। ଦେଖନ୍ତୁ, ତିନି ପା ଦେଇଦେଲୁ, ତାପରେ ଆମେ ଗୁଟିକା ଦେଉଛୁ, ସେପଟେ ବି ସେଇଭଳିଆ। ତାପରେ ଆମେ ଏ ସାଇଡ଼୍ଟାକୁ ଆମର ବାହାର ପଟ ଯେହେତୁ ସୂତା ହେଉଛି, ବାହାର ପଟେ ଆମେ ଉଳମ କରିଦେଇଛୁ। ଉଳମ କରିସାରିଲା ପରେ ଆମେ ସୂତା ଖାନ୍ଦେବା। ଦେଖ, ସୂତା କାଚ କାଚ, ଦେଖିପାରୁଛନ୍ତି, ପୁରା ଇଟାରେ ପୁରା ସୂତା ବାନ୍ଧି ହେଇଛି। ସେପଟେ ବି ଆମର ଝାଡ଼ିଆ ସୂତା ଖାଞ୍ଚିଦେବ। ଏଇ ସୂତା ନେ କାଞ୍ଚ। ଆଉ ସୂତା ଯେତେବେଳେ ଖାଞ୍ଚିବେ, ପୁରା ଭଲସେ ଖାଞ୍ଚିବେ ହେଲା କି। ଦେଖିପାରୁଛନ୍ତି, ଏପଟେ ଦେଖନ୍ତୁ, ପୁରା ଯେଉଁ ଫାଷ୍ଟ ଇଟାଟା ମୁଁ ଲଗେଇଛି, ସୂତାଟା ପୁରା ଇଟା ଲେବୁଲରେ ରଖିବେ। ତାପରେ ଯେଉଁ ଇଟାଟା ବସେଇବା, ତାପରେ ଆମେ ତାହାରି ସୂତା ଲେବୁଲରେ ଲେବୁଲରେ ନେବା। ଆଉ ଦେଖନ୍ତୁ, ଦୁଇ ସାଇଡ଼୍ରେ ଆଗେ ପ୍ରଥମେ ମସଲା ମେଲେଇଦେବା, ଯେ ମାପରେ ଆମର ମସଲା ଲାଗିବ। ତାପରେ ତିନି ପା ବସେଇଦେଲେ, ତାପରେ ଆମେ ସୂତା ଖାଞ୍ଚିଦେବା, ଠିକ୍ ଅଛି। ତାପରେ ଆମେ ମଝିରେ ମସଲା ମେଲେଇବା। ଦେଖନ୍ତୁ, ଆମର ମଝିରେ ପୁରା ମସଲା ରେଡ଼ି ହେଇକି ଅଛି, ମସଲା ମେଲେଇଦେବା। ତାପରେ ଆମେ ମସଲା ମେଲେଇବା। ଦୁଇ ସାଇଡ଼୍ରେ ସୂତା ଖାଞ୍ଚି ସାରିଲା ପରେ ଆମେ ମଝିରେ ମସଲା ମେଲେଇବା। ତ ମସଲା ମଝିରେ ଆମେ ଦୁଇ ସାଇଡ଼୍ର ଇଟା ବସି ସାରିଲା ପରେ, ସୂତା ଖାଞ୍ଚି ସାରିଲା ପରେ ଆମେ ମଝିରେ କାହିଁକି ମସଲା ମେଲେଇବା, ତା ରିଜିନ୍ ଆପଣମାନଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମର ଯେତିକି ମୋଟା ମସଲା ଲାଗିବ ତ ଦେଇଦେଲୁ। ତାପରେ ଆମେ ମଝିରେ ତ ଆପଣମାନେ ଜାଣିନଥିବେ କେତେ ମୋଟା ଲାଗିବ, ଇଟା ତ ଅପ୍ ଡାଉନ୍ ଅଛି, କେତେ ମୋଟା ମସଲା ଲାଗିବ। ଦେଖନ୍ତୁ, ଯେ ହିସାବରେ ଆମର ମସଲା ଲାଗିବ, ଆମେ ସେଇ ହିସାବରେ ମସଲା ମେଲେଇବା। ତାପରେ ଆମେ ପୁଣି ଇଟା ବସେଇବା। ଆଉ ମସଲା ମେଲେଇ ସାରିଲା ପରେ ଆମେ ମାପିଦେବା। ଏଇ ଦେଖନ୍ତୁ, ଦେଖିପାରିଲେ, ପୁରା ଚାରିଟା ଆଙ୍ଗୁଳି ପୁରା ବରାବର ରହିବ। ମାନେ ବାସ୍, ଚାରିଟା ଆଙ୍ଗୁଳି ଯଦି ବରାବର ରହିବ, ତାହେଲେ ଆମେ ଜାଣିବା ଯେ ମସଲା ମେଲାଟା ପୁରା ପରଫେକ୍ଟ ହେଇଛି। ଆମର ଇଟାଟା ପୁରା ସୂତା ଶିରର ଶିର ଯିବ। ଯେଭଳିଆ ଏଇ ଇଟାଟା ଦେଖୁଛୁ ନା, ଦେଖ, ଟିକେ ଖାଲି ଆଉ ଟିକେ ଟେକିଥାନ୍ତା ମସଲା ତ, ଜାଣିପାରିଲୁ?
ମାନେ କିସ ହେଇଛି, ଏଇଟାର ଏପଟେ ଟିକେ ମୋଟା।
ହଁ, ସେଟା ତ ଇଟା ତ ମୋଟା ସରୁ ଆସିବ।
ନାଇଁ, ଟିକେ।
କିନ୍ତୁ ଆମର ଯେଭଳିଆ ଆମେ ଯେଟା ଆମେ ପୁରା ଇଜି ପ୍ରୋସେସ୍ କରିପାରିବା, ଆମେ ଯେଟା ଭଲସେ ହେଇପାରିବ, ସୁବିଧା ହେଇପାରିବ, ଆମେ ସେଇଭଳିଆ ପ୍ରୋସେସ୍ରେ କରିବା, ଠିକ୍ ଅଛି। ଦେଖନ୍ତୁ, ଏଇଭଳିଆ ଆପଣମାନେ ତ ଜାଣିଲେ, ଏଇଭଳିଆ ପ୍ରୋସେସ୍ରେ ଆମେ ମସଲା ମେଲେଇବା। ତାପରେ ଆମେ ଇଟା ପାଟକୁ ପାଟ ପାଟକୁ ପାଟ ବସେଇ ବସେଇ ଚାଲିବା। ଆଉ ଇଟା ଯେତେବେଳେ ଆମେ ବସେଇବା, ଦେଖନ୍ତୁ କିଭଳିଆ ପ୍ରୋସେସ୍ରେ ସେ ବସେଇ। ଦେଖନ୍ତୁ, ଏପଟେ ଗୋଟେ ଇଟା ବସେଇଛି, ପୁଣି ସେପଟେ ଗୋଟେ, ମାନେ ଅଲ୍ଟରନେଟ୍ କରୁଛି, ଦେଖିପାରୁଛନ୍ତି ତ? ସେଇଭଳିଆ ପ୍ରୋସେସ୍ରେ ଆମର ଇଟା ପୁରା ବସି ବସି ଏପଟେ ଏତେ ପର୍ଯ୍ୟନ୍ତ ଆସିବ ହେଲା କି, ଏଇଭଳିଆ ପ୍ରୋସେସ୍ରେ, ଠିକ୍ ଅଛି। ତ ମସଲାଟା ମେଲେଇବା। ମସଲା ସେପଟେ ମେଲା ହେଇଛି, ମୁଁ ଏପଟେ ମସଲା ମେଲେଇବି, ତାପରେ ଇଟା ବସେଇବା ହେଲା କି। କିଭଳିଆ ପ୍ରୋସେସ୍ରେ ଆପଣମାନଙ୍କୁ କହିଲି, କିଭଳିଆ ପ୍ରୋସେସ୍ରେ ମସଲା ମେଲା ହେବ, କିଭଳିଆ ପ୍ରୋସେସ୍ରେ ଇଟା ବସାଣିଆ ହେବ, ସବୁକିଛି ତ ଆପଣମାନେ ପୁରା କ୍ଲିୟର ଜାଣିଯାଇଥିବେ ମୁଁ ଭାବୁଛି। ତ ବର୍ତ୍ତମାନ ଦେଖନ୍ତୁ, ମସଲା ମେଲା ହେଇଗଲା ତୋର। ବସା ଇଟା, ବସା ଇଟା ଦେ ରେ ବାବା।
ଆଉ ସେପଟେ ଆମର ଶିବ ଅଛି ଇଟା ଛାଟିବାରେ। ଦାସ କାରେ ଗଲା ବେ? ଲୁଚିଗଲା କି? ଏ ହଁ, ମୁଁ ଜାଣିଛି। ହଁ, ବାସ୍ ବାସ୍। ହଉ, ଦିଅ ଇଟା ଦିଅ ଶିବ, ଦେ ଦଉଛୁ। ଦେଖନ୍ତୁ, ମସଲା ଆମେ ମଝିର ମସଲା ମେଲି ସାରିକି ଇଟା ବସିବାର କାମଟା ଦେଖନ୍ତୁ, ଖାଲି ଦେଖନ୍ତୁ। ଦେଖିପାରିଲେ? ପୁରା ସୂତାର ଶିର ଶିର ରହିଲା, ଦେଖିପାରିଲେ? ଏଠି ଯଦି ଆମେ ଫାଷ୍ଟ ଯଦି ମସଲା ମେଲିଦେବା, ପୁରା ଟୋଟାଲ୍ ଏ କାନ୍ଥଟା ଆମେ ପ୍ରଥମେ ମସଲା ମେଲିଦେବା। ତାପରେ କ'ଣ କରିବା? ସେପଟର ଇଟା ବସିଦେବା, ଉଳମ କରିଦେବା। ଏପଟର ବି ଇଟା ବସିଦେଇ ଉଳମ କରିଦେବା। ତାପରେ ଆମେ ମଝିରେ ବସେଇ ନେଇଯିବା। କିନ୍ତୁ ସେତେବେଳେ ଆମର ଇଟାର ବସେଇବା ବେଳେ ଇଟା ଡାଉନ୍ ହେଇଯିବ କି ଇଟା ହାଇଟ୍ ହେଇଯିବ କି ଏଠି କମ୍ ମସଲା ଲାଗିବ କି ଏଠି ବେଶୀ ମସଲା ଲାଗିବ। ତେଣୁ ପ୍ରଥମେ ଆଗେ ମେଲନ୍ତୁ ନାହିଁ। ଦୁଇ ସାଇଡ଼୍ ଉଳମ କରି ସୂତା ଖାଣି ସାରିଲା ପରେ ଆମେ ମଝିର ମସଲା ମେଲିବା, ତାପରେ ଇଟା ବସେଇବା। ହେଲା କି? ଦେଖିପାରୁଛନ୍ତି ସେଇଭଳିଆ ପ୍ରୋସେସ୍ରେ। ଠିକ୍ ଅଛି, ଆପଣମାନେ ଦେଖିଲେ। ଆଉ ଆମର ଏଟା ଚାରିପାଟ ଅଛି, ଚାରିପାଟ ନା? ହଁ, ଚାରିପାଟ ନା ପତଳା ପତଳା ଲାଗିବ ହେଇ। ଆଉ ଯେତେବେଳେ 10 ଇଞ୍ଚିଆ କାନ୍ଥ ଯୋଡ଼ା ହେବ, ମାନେ ବେଶୀ ମୋଟା ଗଦି ଆମର ଦେବା ବି କିଛି ଆବଶ୍ୟକ ଅଛି କି ଦାସକ? ବେଶୀ ମୋଟା ଦେବାନି ଆମର। ସେପଟେ ବି ଦେଖନ୍ତୁ, ସେଇଭଳିଆ ପ୍ରୋସେସ୍ରେ ଆମର ହାଲକା ହାଲକା ମସଲା ଦେଇକି ପୁରା ଯୋଡ଼ା ହେଇଛି, ଦେଖିପାରୁଥିବେ। ହେଲା, ଏଠି ବି ସେଇଭଳିଆ ହେଇଗଲା। ତ ବର୍ତ୍ତମାନ ଆମର ମସଲା ମେଲା ପୁରା କମ୍ପ୍ଲିଟ୍। ଇଟା ବସେଇବା। ଏଟା ଏପଟେ ବସିଛି, ପୁଣି ଏପଟେ ବସେଇବା, ପୁଣି ଏପଟେ ବସେଇବା। ଜାଣିପାରୁଛନ୍ତି? ସେଟାରେ ମୁଁ ଦେଖେଇଦେଲି ଆପଣମାନଙ୍କୁ ଏପଟେ ଆଉ କିଭଳିଆ ପ୍ରୋସେସ୍ରେ ବସିଛି। ଆଉ ସେଇଭଳିଆ ପ୍ରୋସେସ୍ରେ ଆମେ ବସେଇ ବସେଇ ଚାଲିବା। ଠିକ୍ ଅଛି ତ? ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆପଣମାନଙ୍କୁ ମୁଁ ଶିଖେଇଲି କିଭଳିଆ ପ୍ରୋସେସ୍ରେ ମସଲା ଦୁଇ ପଟର ମେଲେଇବା। ଆଉ ତିନି ପା ଲାଗିଲେ ତିନି ପା ଦେବା, ପାକିଆ ଲାଗିଲେ ପାକିଆ ଦେବା। ଠିକ୍ ଅଛି। ତାପରେ ଦୁଇ ସାଇଡ଼୍ରେ ହେଇସାରିଲା ପରେ ମଝିରେ ଆମେ ମସଲା ମେଲିକି ଇଟା ବସେଇବା। ଆପଣମାନେ ଜାଣିପାରିଲେ। ଗୋଟେ ପାଟ ତ ଆପଣମାନଙ୍କୁ କହିଦେଲି, ତାପର ପାଟ ପୁଣି ବିପରୀତ। ତଳେ ଆମର ତିନି ପା ବଇଛି, ତାପରକୁ ଗୁଟିକା ଚାଲ ହେବ। ସେଇଭଳିଆ ତିନି ପା ଗୁଟିକା ଚାଲ ହେଇଯିବ। କିନ୍ତୁ ଇଟାଟା ଆମର ଯେଭଳିଆ ପ୍ରୋସେସ୍ରେ ଏଠି ବସୁଛି ଦେଖନ୍ତୁ, ସେଇଭଳିଆ ପ୍ରୋସେସ୍ରେ ଆମେ ବସେଇ ବସେଇ ଚାଲିବା। ଠିକ୍ ଅଛି। ତ ଏଇଭଳିଆ ଆମର ଆଜି ଚାଲିଛି ଇଟା ଯୋଡ଼ି। ଆଉ ଭାଡ଼ା ଉପରେ ତ ଆପଣମାନେ ଜାଣିଥିବେ, ତଳେ ଆମେ ଯେତିକି ସ୍ପିଡ଼ କାମ କରିପାରିବା, ଭାଡ଼ା ଉପରେ ସେତିକି ସ୍ପିଡ଼ କାମ କରିହେବନି। କାହିଁକିନା ଭାଡ଼ା ଉପରେ ସବୁ ଜିନିଷ ରଖିକି ଆମେ କାମ କରିବା ବହୁତ କଷ୍ଟ, ଦୁଃଖଦାୟକ ନୁହେଁ, ଦାସ କହୁଛି ଦୁଃଖଦାୟକ, ଡିଫିକଲ୍ଟ। ଓ ମାଇ ଗଡ୍, ଇଂଲିଶ ସେ କହିଲା ଡିଫିକଲ୍ଟ। ଠିକ୍ ଅଛି, ଚାଲ, ସେତିକି ଥାଉ, ସେଇଟା ମୁଁ ତୁ ଜନ୍ମା। ତ ଏଇଭଳିଆ ତାପରେ ଆମର ଇଟା ବସିଗଲା, ହେଲା। ତ ଦେଖିପାରୁଥିବେ, ଆମର ଇଟା ପୁରା ବସିଯାଇଛି। ତାପରେ ଆମେ ମସଲା ଜଏଣ୍ଟ ମାରିବା, ହେଲା। ଏଇଟା ଆମର ରସ ଅଛି, ମାନେ ଇଟାଟାକୁ ଆମେ ଯେଉଁ ଉଦାରେ ମାନେ ପାଣି ଦେଇକି ପୁରା ଭେଦେଇ ଦେଇଥିଲେ, ଦେଖନ୍ତୁ ପୁରା ଉଦା ଅଛି ଏବେ ସୁଦ୍ଧା ବି, ଦେଖିପାରୁଛନ୍ତି। ତାପରେ ପୁଣି ଆମେ ୟା ଉପରେ ମସଲା ମେଲେଇଦେବା। ତାପରେ ପାଣି ପ୍ରଥମେ ଟିକେ ପାଣି ଆଗେ ଦେଇଦେବା, ପାଣି ଟିକେ କ୍ୟୁରିଂ କରିଦେବା। ଇଟା ବସାଇଲା ପରେ ପାଣି ଟିକେ କ୍ୟୁରିଂ କରିଦେବା। ଦେଖନ୍ତୁ, ପାଣି କ୍ୟୁରିଂ ହେଇଯାଇଛି। ତାପରେ ମସଲା ଢାଳିକି ପୁଣି ମସଲା ଉପରେ ପାଣି ହାଲକା ହାଲକା କ୍ୟୁରିଂ କରିଦେବା। ବେଶୀ ଦେବାନି, ବେଶୀ ଦେଲେ ସିଏ ପୁରା ସେ ଫାଙ୍କ ଦେଇକି ସବୁ ବହି ଚାଲିଯିବ। ଏଇଭଳିଆ ଦେଖିପାରୁଛନ୍ତି, ଏଇଭଳିଆ ହାଲକା ହାଲକା ମସଲା ଆମେ ମସଲା ଉପରେ ଆମେ ପାଣି ଦେଇଦେବା, ତାପରେ ଜଏଣ୍ଟ ମାରିଦେବା। ଦେଖିପାରୁଛନ୍ତି କିଭଳିଆ ପ୍ରୋସେସ୍ରେ। ଆଉ ଯେତେବେଳେ ଜଏଣ୍ଟ ମାରୁଛେ ନା, ଆମର ହାତ ଦେଖିପାରୁଛନ୍ତି, ମୋ ହାତ ଦେଖୁଛନ୍ତି କିସ ହେଇଛି? ହେଇ ଦେଖ, ଆମେ ହାତ ଏଇ ସାଇଡ଼୍ରେ ଦେଇକି ଆମେ ଜଏଣ୍ଟ ମାରୁଛୁ। କିଛି ମିସ୍ତ୍ରୀ ଅଛନ୍ତି, କିସ କରନ୍ତି ଝାଡ଼ିବା କଥା? ଡବାଟାକୁ ହେଇ ଡବା ମୁଁ ଦେଖେଇ ଦେଉଛି ପୁରା। ହେଇ ଏଇଟା ଡବା ଧରିଲେ, ଏଇଠି ଧରିଲେ, ହେଇ ଏଇଠି ଦେଇଦେଲେ, ଦେଇକି ତ କରନଲ ଖେଞ୍ଚିଲେ ତାର ଭିତରକୁ ମସଲା ଗଲା। ଆଉ କିନ୍ତୁ ସେଇଟା ଠିକ୍ ହେବନି। ଏଇ ସାଇଡ଼୍ରେ ଆମର ପୁରା ମସଲା ଯିବ କି ଯିବନି ଆମକୁ ଜଣାପଡ଼ିବନି। ତେଣୁ ହାତ ଅଛି ଭାଇ, ବିନ୍ଦାସ ହାତ ଦେଲେ, ମସଲା ମାରିଲେ, ଦେଖିପାରିଲେ। ଆଉ ଟିକେ ବି ଜାଗାରେ ଗ୍ୟାପ୍ ରଖନ୍ତୁନି, ପାଣିଟା ଟିକେ ଭଲସେ କ୍ୟୁରିଂ କରନ୍ତୁ। ଦେନ୍ ଇଟା ତା ଯେଉଁ ଫାଙ୍କ ଭିତରକୁ ମସଲାଟା ପୁରା ପରଫେକ୍ଟ ଯାଇପାରିବ। ଠିକ୍ ଅଛି, ତ ଚାଲନ୍ତୁ, ଆଉ କଥା ହେବାନି, କାହିଁକିନା କାମ କରିବାର ଅଛି। ଆଉ ଚାରିପାଟ ବାକି ଅଛି ଆମର। ଚାରିପାଟ ପୁରା କମ୍ପ୍ଲିଟ୍ କରିସାରିଲା ପରେ ସେପଟ କାନ୍ଥକୁ ଆମେ ଯିବା। ଆପଣମାନେ ଜାଣିଛନ୍ତି, ଏପଟ ବାକି ଅଛି, ଦେଖ ସେଟା ଆମର ବାକି ଅଛି। ବହୁତ କାମ, ବହୁତ କାମ ବାକି ଅଛି। ତେଣୁ ଏଇଟା କମ୍ପ୍ଲିଟ୍ କରିସାରି ତାପରେ କଥା ହେଉଛି। ଓକେ, ତ ବର୍ତ୍ତମାନ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର କମ୍ପ୍ଲିଟ୍ ହେଇଯାଇଛି ଏପଟ ଯୋଡ଼ି, ଦେଖିପାରୁଛନ୍ତି ପୁରା। ଠିକ୍ ଅଛି। ଏପଟ ଆମର ଥିଲା ବାକି 9 ପାର୍ଟ। ତ କେଉଁ ଭଳିଆ ପ୍ରୋସେସ୍ର ମୁଁ ଆପଣମାନଙ୍କୁ ପୁରା କ୍ଲିଅର୍ ଦେଖେଇଦେଲି। ତ ସେଇଭଳିଆ ପ୍ରୋସେସ୍ରେ ଆମର ଏପଟ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ବାକି ଅଛି ଦେଖିପାରୁଥିବେ ସେପଟ, ଦେଖିପାରୁଛନ୍ତି ସେପଟଟା ବାକି ଅଛି। ସେପଟ ଆମର 15 ପାର୍ଟ ଲାଗିବ। ଆମେ ଏଠି ପୁରା ଭାଡ଼ା ଫାଡ଼ା ଖୋଲିବା। ତ ଜଏଣ୍ଟ ସରିଲା, ଯୋଡ଼ି ସରିଲା ପରେ ବର୍ତ୍ତମାନ ଝାଡ଼ିଆକୁ ଦେଖିପାରୁଥିବେ, ଝାଡ଼ିଆର କେତେ ଲେବୁଲ୍ ହେଇଛି, ତାର ପୁରା ନିଶ ଲେବୁଲ୍ ହେଇଯାଇଛି, ହେଲା। ତ ବର୍ତ୍ତମାନ ସେ କାନ୍ଥକୁ ପୁରା ଝାଡ଼ି ଦେଉଛି ପହଁରା ସାହାଯ୍ୟରେ। ତେଣୁ ଏଟା ଆମର କମ୍ପ୍ଲିଟ୍। ତାପରେ ଆମେ ଭାଡ଼ା ଫାଡ଼ା ଖୋଲିବା, ତାପରେ ପୁଣି ଆମେ ସେପଟକୁ ଯିବା। ଠିକ୍ ଅଛି, ତାପରେ ମୁଁ ଡାଇରେକ୍ଟ ଆପଣଙ୍କ ସହିତ କଥା ହେବି। ଆଉ ନା କିସ କହୁଛୁ ଆସ?
ଆଜ୍ଞା।
ଠିକ୍ ଅଛି, ତ ଝାଡ଼ିଆ ଉଲିବା ଆଉ ରହିବୁ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ତଳକୁ ଯାଇ କଥା ହେଉଛି। ଚାଲ। ଆଉ ଖାଲି ଏ ବାଛା ଅବସ୍ଥା ଢିଲା ହେଇଥାନ୍ତା। ଏଇଟାର ଏଇ ବାଁସଟାରେ ମୁଁ ଉଠୁଥିନି, ଏଇ ବାଁସଟାରେ ପୁଣି ମୁଁ ଓହ୍ଲେଇବି। ଦେଖିପାରୁଥିବେ କେତେ ଡିପ୍ ଅଛି ତଳକୁ। ଠିକ୍ ଅଛି, ହଉ, ଓହ୍ଲେଇ ସାରି ତାପରେ କଥା ହେଉଛି ତଳେ। ଆଉ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଆମ ଭାଡ଼ା ଫାଡ଼ା ଚାଲିଛି। ଭାଡ଼ା ସରିଲା ପରେ ଅଲଗା ରେଟ୍ର ନାହିଁ, ଭୋକ ଲାଗିଲାଣି, ଯିବା ଖାଇବା ପାଇଁ। ଖାଇ ଖୁଆ ଆସିଲା ପରେ ଆମର ଆଉ ସେଇଠୁ ସେଇପଟ କାନ୍ଥଟା ବାକି ଅଛି, ଯୋଡ଼ାଯୋଡ଼ି କରିବା। ତାପରେ ତ ଆମେ ପୁରା ସୁର୍କି ଯିବା, ଘର ପହଞ୍ଚିବା। ଆଉ ତ ଚାଲନ୍ତୁ, ଭାଡ଼ା ରେଡ଼ି ପରେ ଆମେ ଖାଇବା। ଆଉ କ'ଣ କିଏ ସବୁ ଆଇଟମ୍ ଆଜି ଆଣିଛି ଦେଖିବା। ଆଉ ଅଲଗା ରେଟ୍ର ମୁଁ ଆଜି ଆଣିନି କିଛି ହେଲା, କାହିଁକି ଏମାନେ ସବୁ ଆଣିଛନ୍ତି, ତାଙ୍କୁ ଏଇନେ ପୁରା ଲୋଭ ପକେଇକି ଖାଇବି ହେଲା। ତ ସେଇଥିପାଇଁ ମୁଁ ଆଜି କିଛି ଆଣିନି। ଶୁଣିଲା ସେପଟେ ଦାସ ଅଲଗା ବହିବୁ। ଦାସ ଆକ୍ଚୁଆଲି ପୁରା ଆଣିଛି ଆଜି, ପୁରା ସାଇଜ୍ ଚପ୍ ଆଣିଛି। କେତେ ଟଙ୍କା ଆଣିଛି? 10 ଟଙ୍କା, 20 ଟଙ୍କା? ହଁ, ଲୁଣ ଆଣିବା। 20 ଟଙ୍କାର ଚପ୍ ଆଣିଛି, ଅଲଗା ରେଟ୍ର ଖାଇବା। ଆଉ ଠିକ୍ ଅଛି, ଚାଲନ୍ତୁ, ଭାଡ଼ା ଫାଡ଼ା ସରି ସାରିଲା ପରେ ଯିବା ଖାଇବା, ଆଉ ତାପରେ ଯାଇ କଥା ହେବା। ଓକେ, ଚାଲ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଆମର ଆଇଟମ୍ ଆଜି କ'ଣ କ'ଣ ଆଣିଛନ୍ତି ସବୁ ଦେଖିପାରୁଛନ୍ତି। ଦାସ ଦାସିଆ ସିଏ ତ ଆଖି ବୁଜି ଖାଇଯାଉଛି, ମାନେ ଖାଇତେ ପାଇନି ନା କି ସାର୍? ମାନେ 4-5 ଦିନ ହେଲା ପୁରା ଘର ଖାଇନି। ଧାଡ଼ିଆ ଗୋଟେ ଆଣିଛି ଦେଖି ନା, ପୁରା କୁଣ୍ଡିଆ ପେଲା। ଆଉ ଟମାଟୋ ପୁରା ବଢ଼ିଆ ସେ ହେଇଛି ପୁରା ରସ। ଆଉ ଏଠି ତ ରଳା ଶୋଇଛି ହେଇ। ଶିବ ତ ଗାଡ଼ି ଏପଟରେ ବଇଛି। ହଉ, ଠିକ୍ ଅଛି। ଦେଖିଲେ ମୋର ଆଳୁ ଭଜା, ତାର ବିଲାତି, ତାର ବାଇଗଣ, ଏଇଟା ଆମର ଅଛି ଗୋଟେ ସାଇଡ଼୍ର ଆଇଟମ୍ ହେଲା। ତେଣୁ ବର୍ତ୍ତମାନ ଆମର ଖିଆଖୁଇ ଚାଲିଛି। ଖାଇସାରିଲା ପରେ କାମ ଆଜି ବହୁତ ପ୍ରେସର୍ ଅଛି ହେଲା। ଫାଷ୍ଟରୁ ବି କହୁଛି, ଏବେ ବି କହୁଛି, ସେପଟରେ ଆଉ ବାକି ଅଛି ଆମର ଜୁଡ଼ିବା ପାଇଁ। ଖାଇକି ସାରିଲା ପରେ ଫଟାକ ଲାଗିଯିବା କାମ, ଯେତେ ଶୀଘ୍ର ଆମକୁ ସାରିତେ ପଡ଼ିବ ହେଲା କି। ତ ଚାଲ, ଖାଇକି ସାରିକି ଡାଇରେକ୍ଟ ଯାଇ ସେଠି ଆମେ କଥା ହେବା। ଠିକ୍ ଅଛି, ଚାଲ। ତ ବର୍ତ୍ତମାନ ଫାଇନାଲି ସାଙ୍ଗମାନେ ଆମେ ଖାଇ ଖୁଆ ଦେଇକି ପେଟ ପୁରା ଉଳେଇ ଦେଇକି, ଝାଡ଼ିଆ ଭଳିଆ ଦେଖିପାରୁଥିବେ, ପେଟ ପୁରା ଉଳେଇ ଦେଇକି ଠିଆ ହେଇଛି ସିଏ। ଓକେ, ତ ବର୍ତ୍ତମାନ କାମ କରିବା, ବହୁତ ସମୟ ହେଲାଣି। ବର୍ତ୍ତମାନ ସମୟ 1:30 ବାଜିଗଲାଣି, ମାନେ 1:30 ଆଉ ସେପଟ ମାନେ 1:30, 1:30 ମାନେ ବୁଝିପାରୁଛ ନା, 1:30 ହେଲାଣି। ତ ସମୟ ବହୁତ ହେଲାଣି, ଆମକୁ କାମ ସାରିବା ପାଇଁ ପଡ଼ିବ। ସେପଟ 15 ପାଟ ଅଛି। ଦାସ, ଲେଟ୍ କରନି ଭାଇ, ଜମା ଲେଟ୍ କରନି, ବହୁତ ଟାଇମ୍ ଯିବ, 4ଟା ହେଇଯିବ ପାଖାପାଖି। ତ ଜମା କଥା ହେବାନି ସାଙ୍ଗମାନେ, ସେଟା ଆମେ ଯୁଡ଼ି ଯୁଡ଼ା ସାରି ଆପଣମାନେ ତ ମୁଁ ଦେଖେଇଦେଲି କିଭଳିଆ ପ୍ରୋସେସ୍ରେ ଏଠି ଯୁଡ଼ା ହେଉଥିଲା। ପାଟକୁ ପାଟ ତିନି ପା ପାକିଆ ଯାହା ବି ଲାଗୁଛି, ସେଇଭଳିଆ ପ୍ରୋସେସ୍ରେ ଆମେ ବେଶୀ ମୋଟା ନୁହଁ, ଯେ ଭଳିଆ ହିସାବରେ ଆମର ମସଲା ଯେତିକି ମୋଟା ଲାଗିବା କଥା, ତ ସେତିକି ମୋଟା ପୁରା ମସଲା ଦେଇକି ଆମର ଇଟା ବସେଇଲୁ। ପୁଣି ଜଏଣ୍ଟ ମାରିବା ପ୍ରୋସେସ୍ ତ ଆପଣମାନଙ୍କୁ ପୁରା ବତେଇଦେଲି। ପାଣି ଭଲସେ ପୁରା କ୍ୟୁରିଂ କରିକି ଜଏଣ୍ଟ ମାରିବା ଦରକାର। ତାପରେ ତ ଆପଣମାନେ ଜାଣିଛନ୍ତି, ପାଟକୁ ପାଟ ଯେମିତି ଜଏଣ୍ଟ ପଡ଼ିବନି ଇଟାର, ତ ସେଇଭଳିଆ ଆମେ ବସେଇବା। ଠିକ୍ ଅଛି, ତ ଆଉ ଜମା କଥା ହେବାନି ଭାଇ, କାମ କରିବା, କାମ ଉପରେ ଫୋକସ୍ ଦେବା। ତ ବର୍ତ୍ତମାନ ଚାଲନ୍ତୁ ଯିବା ଉପରକୁ, ଯିବା କାମ କରିବା। ଯଦି ସମୟ ମୋତେ ମିଳିଲା ତାହେଲେ ମୁଁ ଉପରେ ମାନେ କାମ ଅଧା କାମର ଆପଣମାନଙ୍କୁ ଦେଖେଇଦେବି। ତାପରେ ଯାଇକି କାମ ସାରିକି ଆମେ ଘରକୁ ଯିବା। ଠିକ୍ ଅଛି, ତ ଚାଲନ୍ତୁ, ଆଉ କଥା ହେବାନି, ଯିବା ଜାଣିଆ। ନ ଯାଇଥିଲେ ଭଲ ହେଇଥାନ୍ତା। ତାମାନେ ଦେଖିପାରୁଛ ନା କିଭଳିଆ ଘାଡ଼ୁଆ ଭଳିଆ ସେ କଥାବାର୍ତ୍ତା କରୁଛି। କାମକୁ ଆସିଛି, ଘାଡ଼ୁଆ ଭଳିଆ କଥା କହୁଛୁ, ନ ଯାଇଥିଲେ ହେଇଥାନ୍ତା। ହଉ ଚାଲ ଚାଲ ଚାଲ। ଠିକ୍ ଅଛି ସାଙ୍ଗମାନେ, ଯାଇକି କାମ ଆମେ ଷ୍ଟାର୍ଟ କରୁଛୁ, ତାପରେ କଥା ହେବା। ଓକେ, ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଆମେ କେତେ ପାଟ ଯୋଡ଼ି ସାରିଲୁଣି ଆଉ କେତେ ପାଟ ବାକି ଅଛି। ଦେଖନ୍ତୁ, ଦେଖିପାରୁଛନ୍ତି, ଆଉ 2 ପାଟ ବାକି ଅଛି ହେଲା। ଏପଟେ ବି ଦେଖନ୍ତୁ, ଏଇ ଆଉ 2 ପାଟ ବାକି ଅଛି। କିନ୍ତୁ ଭାଇ ଆମ ହାଲ ପୁରା ବେହାଲ ହେଇଗଲାଣି। ପଚାର ଆମ ଧାଡ଼ିଆକୁ ପଚାର କିସ ହେଲାନି ଅବସ୍ଥା। ଝାଡ଼ୁ କିସ ହେଲାନି ତ ଅବସ୍ଥା ଜାଣିପାରୁଛୁ ନା? ମାନେ ତା ହାତ ଯେ ମୁଁ କହୁଥିଲି କଣା ହେଇଥିଲା, ଆହୁରି ବେଶୀ କଣା ହେଇଯାଇଛି ହେଲା କି। ଅବସ୍ଥା ପୁରା ଢିଲା ହେଇଗଲାଣି, ଆଉ ଟୋଟାଲି ମାନେ ପେସେନ୍ସ ନାହିଁ ଆମର ହେଲା କି। ବୁଝିପାରିବେନି କେତେ ସ୍ପିଡ଼ରେ ଆମେ ଏଇଟା ଜୁଡ଼ିଲୁ, ଆପଣମାନେ କହିଲେ ବିଶ୍ୱାସ କରିବେନି ହେଲା କି। ଏଇଟା ବାକି ଥିଲା ପୁରା 15 ପାର୍ଟ ହେଲା, 13 ପାର୍ଟ ବର୍ତ୍ତମାନ ପୁରା ସରିଯାଇଛି, ଆଉ 2 ପାର୍ଟ ମାତ୍ର ବାକି ଅଛି। ଏବେ ଟିକେ ମସଲା ଫସଲା ସରିଲା, ମସଲା ଆଉ ଟିକେ ଲାଗିବ, ମାନେ ହେଲାନି ମସଲା ସେତିକି ହେଲା କି, କୁଳେଇଲାନି। ତ ଆଉ 2-3 ଶଗଡ଼ା କାନ୍ତର ମସଲା ଲାଗିବ, ତାପରେ ଏଇଟା ଆମେ ସାରିବା ଆଉ। ଠିକ୍ ଅଛି, ତ ଦିନ ସାରାର ଯାହା ବି ଆମେ କାମ କଲୁ ଆପଣମାନଙ୍କୁ ପୁରା କ୍ଲିଅର୍ ସେୟାର କଲୁ, ଦେଖିପାରିଲେ। ଆଉ କାମ ଭିଡ଼ ଭିତରେ ମାନେ ଆମେ ଟୋଟାଲି ଭିଡ଼ିଓ କରିବା ପାଇଁ ଗୋଟେ ମିନିଟ୍ ବି ଟାଇମ୍ ପାଇଲୁନି ହେଲା କି। ତ ଜାଣିଥିବେ ଆପଣମାନେ, କାମ ଫର୍ଷ୍ଟ ଯେତେବେଳେ ଚାଲିଥିବ ଗୋଟେ, ସେତେବେଳେ ଅଲଗା ରକମ ଦେହର ମାନେ ଗୋଟେ ପାୱାର ଥିବ ହେଲା କି। ତ ସେଇଥିପାଇଁ ଆପଣମାନଙ୍କୁ ମୁଁ ସେୟାର କରିପାରିଲିନି ଭିଡ଼ିଓ କିଛି କିଛି, ଯାହା ବି ଯେତିକି ମୁଁ ସୁଟ୍ କରିନି ଭିଡ଼ିଓ, ତ ଆପଣମାନଙ୍କୁ ସେୟାର କରିନି, କାମ ବି ଆପଣଙ୍କୁ ଦେଖେଇଲି। ତ ଆମେ ଆଜି ଗୋଟେ ଦିନରେ ଏତିକି କାମ କଲୁ। ତ ବର୍ତ୍ତମାନ ସମୟ ଯାଇ ପହଞ୍ଚିଲାଣି 4:30 ବାଜିଲାଣି ହେଲା କି। ଆଉ ଅଧଘଣ୍ଟା ପରେ ସଞ୍ଜ ହେଇଯିବ। ସକାଳୁ 8ରୁ ଆସିକି ପହଞ୍ଚିଛୁ, ସଞ୍ଜ ହେଇଗଲାଣି। କ'ଣ କରିବା ଭାଇ, ଏଇ ତ ଜୀବନ, ଆଉ କ'ଣ କରିବା। ତ ଚାଲନ୍ତୁ, ଆଉ ଜମା ବି ଲେଟ୍ କରିବାନି, ଆଉ ଦୁଇ ପାଟ ଜୁଡ଼ିବା, ତାପରେ ଆମେ ଘରକୁ ଯିବା। ଠିକ୍ ଅଛି, ତା ପୂର୍ବରୁ ଆପଣମାନେ କହିଦେଉଛି, ଏ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆମେ ଯାଇକି ଟିକେ ଖାଇ ଖୁଆଇ ଟିକେ ସାଷ୍ଟମ ହେଇକି ପୁଣି ମୋତେ ଭିଡ଼ିଓ ଏଡ଼ିଟିଂ କରତେ ପଡ଼ିବ, ବହୁତ କିଛି କାମ ଅଛି। ଅବସ୍ଥା ଢିଲା ହେଇଗଲାଣି। ଯାହା ଏତିକି ଏତିକି ଆମେ ଭୁଜା ଆଣିଥିଲେ, ସେତିକି ଖାଇ ଖୁଆ ଦେଇକି ତ ସେତିକି ଆମେ ଖାଇଲେ ତ ଆଉ ଥିବ ନା। ବର୍ତ୍ତମାନ ଆମେ ଖାଇଥିଲେ କେତେବେଳେ ଝାଡ଼ିଆ? ଗୋଟେ ବେଳେ। ମାନେ ଆମେ ଗୋଟେ ବେଳେ ଖାଇଥିଲେ, ବର୍ତ୍ତମାନ 4:30 ବାଜିଲାଣି। ଆଉ ଥିବ ଅବସ୍ଥା ପେଟର? ଆଉ ଥିବ ନା ସେତିକି? ପୁରା ସରିଲାଣି ସବୁ। ଆଉ ଦେଖିପାରୁଥିବେ, ମାନେ ଅବସ୍ଥା ଆମର କିସ ହେଇଗଲାଣି। ଟୋପି ବି ନାହିଁ ମୋର, ଉଡ଼ିଗଲାଣି। ଝାଡ଼ିଆ ତୋର ତାର ବି ଟୋପି ନାହିଁ, ପୁରା କଣା ହେଇଗଲାଣି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଇ ବାଇ। ଝାଡ଼ିରେ ବାଇ ବାଇ କରିଦେ ଲାଷ୍ଟ। ବାଇ ବାଇ, ଜୟ ହିନ୍ଦ।